ତମେ ଏତେ ରାଗୁଛ କାହିଁ କହିଲ? ଆରେ ମୁଁ କ'ଣ କଲି? ମୁଁ ତ ଖାଲି ତମକୁ ଡ୍ୟାନ୍ସ କରିବାକୁ ଡାକୁଥିଲି ନା, କିନ୍ତୁ ତମେ କ'ଣ କଲ? ତମେ ମତେ ଠେଲିଦେଲ। ତମେ ତ ଠେଲିଦେଲ କ'ଣ ପାଇଁ? ତମ ଗାଁରେ କ'ଣ କିଏ ନାଚିବା ଜାଣିନାହାନ୍ତି ନା ତମେ ନାଚ ଶିଖିନ? ଓ ସରି ସରି ସରି। ଆରେ ତମେ କେମିତି ନାଚିବ କହିଲ? ତମେ ତ ପ୍ରେଗନେଣ୍ଟ ଅଛ ନା?
ପ୍ରେଗନେଣ୍ଟ? ତୁ ପ୍ରେଗନେଣ୍ଟ ଅଛୁ? ତୋ ପେଟରେ କାହା ପିଲା ବଢୁଛି?
ଅଙ୍କଲ, ଏକଥା ଆପଣ ଆପଣଙ୍କ ବୋହୂ ମିନିକୁ ପଚାରନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ମିନି ହିଁ ବହୁତ ଭଲ ଭାବରେ ଦେଇପାରିବେ ନା କ'ଣ ମିନି? ଜଣା ନାହିଁ କାହାର ନା କାହା ଛୁଆ ପେଟରେ ଧରିକି ବୁଲୁଛନ୍ତି।
କାହା ଛୁଆ ତୋ ପେଟରେ ଅଛି? କାହା ଛୁଆ ତୋ ପେଟରେ ଅଛି? କହ, କାହା ଛୁଆକୁ ତୋ ପେଟରେ ଧରିକି ଆସିଛୁ ମୋ ଘରକୁ? ଏଇଥିପାଇଁ ତୁ ମୋ ପୁଅକୁ ବାହା ହବୁ ବୋଲି ଉଚ୍ଛନ୍ନ ହଉଥିଲୁ ନାଇଁ? କାହାର ପାପକୁ ତୁ ମୋ ପୁଅ ମୁଣ୍ଡରେ ବୋଳିବାକୁ ଚେଷ୍ଟା କରୁଛୁ? କାହାର ପାପ? ନାଇଁ, ଏ ବାହାଘର ମୁଁ କେବେ ବି ହବାକୁ ଦେବିନି। ଗୋଟେ ବାଜେ ଝିଅ ସହିତ ମୋ ପୁଅର ବାହାଘର କରି ମୁଁ ମୋ ବଂଶ ପରମ୍ପରାକୁ କଳଙ୍କିତ କରିବାକୁ ଚାହୁଁନି। ତୁ ମୋ ମୁହଁରେ ଚୂନ କାଳି ବୋଳି ବୋଳି ବସିଥିଲୁ ନା? ଏବେ ତୁ ସେ ସବୁ ଦି ଜଣ ଯାକ ମହାରଥୀ ପରିବାରରୁ ଶେଷ ହେଇଯିବ ଆଜି।
ବାର ବାର ମୋ ମନକୁ ଏମିତି କଥା କାହିଁକି ସବୁ ଆସୁଛି? କ'ଣ ସତକୁ ସତ ଆୟେଶାକୁ ମୋ ପ୍ରେଗନେନ୍ସି ବାବଦରେ ସବୁ ଜଣା ପଡ଼ିଯାଇଛି?
ବନ୍ଦ କର ନାଚ ଗୀତ, ବନ୍ଦ କର ତାମସା।
ଭଗବାନ, ଆୟେଶା କ'ଣ ତାହେଲେ ଏ କଥା ଆଗରୁ ଏ ମାକୁରୁନି ସବୁଗୁଡ଼ାକୁ ସବୁ ଜଣେଇ ଦେଇଛି? ଏବେ ତାହେଲେ କ'ଣ ହବ? ଏବେ କ'ଣ ହବ?
ଏହା ଭାବୁଛୁ ନା ଏତେ ଲୋକଙ୍କ ସାମ୍ନାରେ ମୁଁ ତତେ କାହିଁକି ମାରିଲି? ମାରିଲି ଏଇଥିପାଇଁ ଯେ ତୁ ଭୁଲ କରିଛୁ, ବହୁତ ବଡ଼ ଭୁଲ କରିଛୁ। କ'ଣ ଦରକାର ଥିଲା ତୋର? କ'ଣ ଦରକାର ଥିଲା ତୋର ଦୁର୍ଗାକୁ ଏମିତି ନଚେଇବା? ଏମିତି ଅବସ୍ଥାରେ ତାକୁ ନଚେଇବା ଛୁଆର ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ। ଏକଥା କ'ଣ ତୋତେ ବୁଝେଇବାକୁ ପଡ଼ିବ?
ଛୁଆ, ଛୁଆର ସ୍ୱାସ୍ଥ୍ୟ, କାହାର ଛୁଆ?
ଦୁର୍ଗା, ଦୁର୍ଗା ମା ହବାକୁ ଯାଉଛି। ଏ କଥା କ'ଣ ତୋ ପ୍ରିୟ ସାଙ୍ଗ ତତେ କହିନି ଯେ ସିଏ